Welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ବ୍ଲଗ୍ ଆପଣମାନଙ୍କୁ ଆରଥର କହିଥିଲି ସପ୍ତାହକୁ 2ଟା ପଡ଼ିବ। ତ ଯେଉଁଟା ଲାଷ୍ଟ ଶନିବାର ଦିନ ବ୍ଲଗ୍ ହେଇଥାନ୍ତା, ତ ଭାବୁ ଭାବୁ ଖାଲି ଟାଇମ୍ ପଳେଇଲା, କାହିଁକିନା ଏବେ ତ ବାହାରୁ କିଛି ଯାଇକି କିଛି ବ୍ଲଗ୍ ସେମିତି କରିହେଉନି। ତ ଆପଣମାନେ ଜାଣିଥିବେ ଜେଜେଙ୍କ ଦେହ ଭଲ ନାହିଁ, ତ କୁଆଡ଼େ ଯାଇ ହେଉନି। ତ ଡିସ୍ ଉପରେ ହିଁ ବ୍ଲଗ୍ଟା ଅବିକା ଟିକେ ଆସିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ସେ ଭେଜ୍ ଉପରେ ବି ଆସିବ, ନନ୍ ଭେଜ୍ ଉପରେ ବି ଆସିବ ସବୁ ଏଇ ବ୍ଲଗ୍ ଗୁରା। ତ ଭାବୁ ଭାବୁ ଟାଇମ୍ ପଳେଇଲା। ଶନିବାର କ'ଣ କରିବି କ'ଣ କରିବି, ତାପରେ ଲାଷ୍ଟରେ ତାପରେ କହିଲେ କି ନାଇଁ ଛାଡ଼, ଟାଇମ୍ ତ ଗଲାଣି ସେମିତିରେ, ପୁଣି ରବିବାର କରି ରବିବାର ପୋଷ୍ଟ ଏଡ଼ିଟ୍ କରି କଲାବେଳକୁ ପୁଣି ସବୁ ଅସୁବିଧା ହେବ। ତ ସିଆଡ଼େ ବି ଟେନସନ୍ ରହୁଛି। ତ ଡାଇରେକ୍ଟ ସୋମବାର ଦିନ ପ୍ଲାନ୍ ହେଲା। ଗୋଟେ ପ୍ଲାନ୍ ହେଇଥିଲା ରବିବାର ହବ ବୋଲି, ତାପରେ ପୁଣି ଚେଞ୍ଜ ହେଇକି ଆଉ ଗୋଟେ ପ୍ଲାନ୍ ହେଲା ଗୋଟେ ଡିସ୍ର ବ୍ଲଗ୍। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ନ ଜାଣିଥିବେ ତ ଟିକେ ଅପେକ୍ଷା କରନ୍ତୁ, ବ୍ଲଗ୍ଟିକୁ ଜାଣିବେ। ତ ଚାଲନ୍ତୁ ଦେଖିବେ ସବୁ କ'ଣ ସବୁ କାମ ଅବିକା ଚାଲିଛି। ଏବେ ସକାଳ ଆସିକି 9ଟା ହେଲାଣି, ଅବିକା ଉଠିନି। ମାନେ ଉଠିଥିଲି 5:30 6ଟାରେ ଉଠିଥିଲି, ସାଇକ୍ଲିଂ କରିକି ଆସିଲି, ଟାୟାର୍ଡ ଲାଗିଲା, ପୁଣି ଶୋଇପଡ଼ିଥିଲି। ପୁଣି ଉଠିଲି ଅବିକା ଆଉ ଥରେ ଉଠିଲି। ଏବେ ସବୁ ବ୍ରେକଫାଷ୍ଟ କରିବା, ବ୍ରସ୍ ବି କରିବା, ଇନ୍ସୁଲିନ୍ ନେଇକି ଖାଇ ପିଇକି ତାକୁ ସବୁ ଷ୍ଟାର୍ଟ ହବ ସବୁ ଜିନିଷ। ମମି ବସି ପରିବା କାଟୁଛନ୍ତି। ଜେଜେଙ୍କର କ'ଣ ସବୁ ମାନେ ଆଇଟମ୍ ହବ, କାହିଁକିନା ଯେଉଁ ଜିନିଷଟା ହବ ସେଟା ଖାଲି ଆମେ ଖାଇବୁ, ମା ଖାଇବ କି ନାହିଁ ଡାଉଟ୍ ଅଛି, କାହିଁକିନା ତାର ବି ଦେହ ଭଲ ନାହିଁ। ତ ଆମେ ଯାହା ଖାଇବୁ, ସେଥିପାଇଁ ଜେଜେଙ୍କ ପାଇଁ କ'ଣ ଆଇଟମ୍ ହବ ସବୁ କଟାକଟି ହେଉଛି। ଆଉ ମାମା ତାଙ୍କର ଭଙ୍ଗା ଭଙ୍ଗି କରୁଛନ୍ତି। ଆଉ ମାମାଙ୍କର ଦେଖନ୍ତୁ ଗୋଟେ ନୂଆ ଫେସ୍ ପ୍ୟାକ୍ ଲଗେଇଛନ୍ତି ଗୋଟେ ମୁହଁରେ। କ'ଣ ଫେସ୍ ପ୍ୟାକ୍ ଲଗେଇଛ? କିଛି ନାହିଁ, ସିକ୍ରେଟ୍। ଆଉ ସିକ୍ରେଟ୍ ରଖ ଫେସ୍ ପ୍ୟାକ୍। ଆଉ ଧୁଆ ଇଏ ଧୁଆ ଧୁଇ କହୁଛି, ଭଙ୍ଗା ଭଙ୍ଗି ଚାଲିଛି।
କୋଉ ଗୋଟେ ଛାଡ଼ିବେ, କଣ ଫେସ୍ ପ୍ୟାକ୍ ଲଗେଇଛନ୍ତି?
ଆଉ ଏଠି ତ କଟା ଚାଲିଛି। ତ ଆମର ବି ବ୍ରସ୍ ସରିଲାଣି, ଇନ୍ସୁଲିନ୍ ନେଇ ଆସିଲାଣି, ଖାଇକି ତାପରେ ଆପଣମାନଙ୍କୁ କହିବି କ'ଣ ଡିସ୍ ହବ। ଆଉ ସନ୍ତୁଳା ହବ ଜେଜେଙ୍କ ପାଇଁ, କଟା ହେଇକି ଥୁଆ ହେଲା ରାତି ପାଇଁ ବୋଧେ, ଦିନରେ। ଆଉ ଏଇଟା ଆମେ ବି ଖାଇବୁ। ହଁ, ଆଉ ଡାଲି ହବନି ଆଜି?
ଡାଲି ଜେଜେ ଖାଇବେନି ବା, ତାଙ୍କ ପାଇଁ ମନା।
ହଁ, ଡାଲି ତାଙ୍କ ପାଇଁ ମନା। ଆଉ ଏଇଟା ଜେଜେଙ୍କର ଆପେଲ ଆଉ କଦଳୀ କଟାଇ ତାଙ୍କ ଜୁସ୍ ହବ, ପିଇବେ। ଆଉ ଏଠି ମାର କ'ଣ କଦଳୀ ଆଉ ଆଳୁ ଭଜା ହବ। ଆଉ ଏଇଟା ପୁଣି ଭଜାଟା ହବ ରାତିରେ। ଆଉ କଟାକଟି ଚାଲିଛି। ଆଉ ଏଇଟା ବିଲାତି କଟା ହଉଛି, ଆମର ଯୋଉ ନୂଆ ଡିସ୍ ହବ ସେଇ ତା ପାଇଁ ବିଲାତି କଟା ହଉଛି, ବିଲାତି କଟା ହଉଛି। ଆଉ କ'ଣ, ଆଉ ବିନ୍ସ ବି ଏଠି ଥୁଆ ହେଇଛି, କଟା ହବ। ସେଇ ତ ଦୁଇଟା ଜିନିଷ ଏଇ ଖାଲି ପଡ଼ିବ, ଆଉ ସବୁ ଯାହା ହବ ଆପଣମାନେ ଦେଖିବେ ସେଠି। ଆଉ ଆପଣମାନେ ଖାଇବା ପିଇବା ତ ସରିଲା। ଆପଣମାନଙ୍କୁ ଆଜି ବ୍ରେକଫାଷ୍ଟଟା ଦେଖେଇ ପାରିନି। ଆଜି ବ୍ରେକଫାଷ୍ଟ ସେଇ ଛତୁଆ ଥିଲା, ଛତୁଆ ଆଉ କଦଳୀ ଏମିତି ଚକଡ଼ା ହେଇକି ଦେଇଥିଲା, କାରଣ ଆଜି ଓଟ୍ସ ଖାଇବାକୁ ଟିକେ ଇଚ୍ଛା ହେଲାନି। ତ ଆପଣମାନେ ଦେଖିଲେ ପରିବା ଫରିବା କଟା ହଉଥିଲା। ତ ଆଜି ଆକ୍ଚୁଆଲି ଗୋଟେ ଜିନିଷ ହବ, ଭେଜ୍ ପଲଉ ହବ। ତ ଭେଜ୍ ବିରିୟାନୀ ଟାଇପ୍ର ହବ, କାହିଁକିନା ମୁଁ ଭେଜ୍ ବିରିୟାନୀ ନାଁ ଦେଇଥିଲି, ଆପଣମାନେ ସବୁ କହିଥାନ୍ତେ ବିରିୟାନୀଟା ହେଲା ପଲଉ, କାହିଁକିନା ଭେଜ୍ ବିରିୟାନୀକୁ ସମସ୍ତେ ପଲଉ ହିଁ କୁହନ୍ତି। ତ ବିରିୟାନୀ ଷ୍ଟାଇଲ୍ ହବ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ବହୁତ ଟେଷ୍ଟି ବି ହବ। ମମି ବନେଇବେ ଆଜି, କେମିତି କ'ଣ ବନେଇବେ ଆପଣମାନେ ଦେଖିବେ, ନିଶ୍ଚୟ ଘରେ ବି ଟ୍ରାଏ କରିବେ। ମୋତେ ତ ଲାଗୁଛି ବହୁତ ଟେଷ୍ଟି ହବ। ଆମେ ଯାହା ଭାବୁଛୁ, ଥରେ ହେଇଥିଲା ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଥରେ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ବିରିୟାନୀ ଷ୍ଟାଇଲ୍ ପଲଉ। ତ ଆପଣମାନେ ଦେଖନ୍ତୁ। ତ ଏବେ ଚାଲନ୍ତୁ, ସବୁ ପରିବା ଫରିବା କଟାଲାଣି। ତାପରେ ହଁ, ଭେଜ୍ ଯେଉଁ ପଲଉ ସହିତ ପୁଣି ଆଉ ଗୋଟେ ଡିସ୍ ହବ, ସେଟା ହେଲା ଯେଉଁ ଦମ୍ ଆଲୁ ବି ହବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ପୁରା ଖାଲି ରେସିପି ଉପରେ ବ୍ଲଗ୍, ଆଜି ଖାଲି ଖାଇବା ଉପରେ ବ୍ଲଗ୍, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ବ୍ଲଗ୍ଟିକୁ। ଭେଜ୍ ପଲଉ ପାଇଁ ଆଳୁ କଟା ହେଇଗଲା, ଏଠି ବିଲାତି କଟା ହେଲା, ଏଠି ଗାଜର ଆଉ ବିନ୍ସ କଟା ହେଲା, ଆଉ ଏଠି ଅଦା ରସୁଣ ଛଡ଼ା ହେଉଛି। ଆଉ କ'ଣ, ଆଉ କିଛି ତ ନାହିଁ, ସେତିକି ତ ଜିନିଷ। ତାପରେ ହଁ, ପିଆଜ କଟା ହବ, କଟା ହେଇନି, କଟା ହବ, କଟା ହେଇକି ସବୁ ହବ। ଆଳୁ ଦମ ଆଳୁ ପାଇଁ ଆଳୁ ଛଡ଼ା ହବ। ଆଉ ମୋତେ ଦାୟିତ୍ୱ ଦିଆଯାଇଛି ଆଳୁକୁ ଭଲରେ ଛଡ଼େଇବୁ, ଯେମିତି ଭାଙ୍ଗିବନି ଆଳୁ। ତ ମୁଁ ଏବେ ଛଡ଼େଇବି। ଆଉ ତ ପରିବା ଫରିବା ସବୁ କଟା ହେଇକି ସବୁ ପଳେଇଲାଣି। ମୁଁ ଛଡ଼େଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଳୁ ଚୋପା ସବୁ ଛଡ଼ା ହେଇଗଲା, ଛଡ଼ା ହେଇକି ସବୁ ଆଳୁ ଥୁଆ ହେଇଗଲା। ଆଳୁ ଦମ ଆଳୁ ହବ ଭାଇ। ଏବେ ଯିବା ରୋଷେଇ ଘରେ, ଯିବା କରାହବ କାମ ସବୁ, ଚାଲନ୍ତୁ ଦେଖିବେ। ଆଉ ସବୁ ପରିବା ଫରିବା କଟା କାମ ସବୁ ସରିଗଲେ, ଏବେ ଚାଲନ୍ତୁ ଯିବା ସବୁ ସବୁ ଡିସ୍ ପ୍ରିପାରେସନ୍ ସବୁ ହବ ଏବେ ରୋଷେଇ ଘରେ। ତ ଚାଲନ୍ତୁ ଯିବେ ଦେଖିବେ। ପିଆଜ ବଟା ହେଇଗଲା, ଆଉ ଏ ଟମାଟୋ ଥୁଆ ହେଇଛି, ବଟା ହବ, ଆଉ ଅଦା ରସୁଣ ବଟା ହବ ବିକା। ଆଉ ଚାଉଳ ବତୁରା ହେଇକି ଘଣ୍ଟାଏ ଥୁଆ ହେଇଯାଇଥିଲା, ବାଦାମୀ ଚାଉଳ। ଆଉ ଇଏ ବସିଲାଣି, ସବୁ ଜିନିଷ ଆସିକି ରେଡ଼ି ହେଇଗଲାଣି। ପଲଉ ଟାଇପ୍ର ବିରିୟାନୀ ହବ, ଆପଣମାନେ ନୂଆ ଦେଖିବେ ଆଜି। ଆଉ ଆମ ଡିସ୍ ଗରମ ହେଇକି ଗୁଆ ଘିଅ ଆଗ ତେଲ ପଡ଼ିଲା, ତାପରେ ଗୁଆ ଘିଅ ପଡ଼ୁଛି। ଆଉ ଗୁଆ ଘିଅ ଆମର ଯେଉଁ ବିରିୟାନୀ ପାଇଁ ଆସିଥିଲା ସେ ଥିଲା, ସେଇଥିରୁ ପଡ଼ିଲା। ଆଉ ହେଇଯିବନି। ଅବିକା ଜିରା ପଡ଼ିଗଲା ତା ଭିତରେ, ଅବିକା ଡାଲଚିନି ପଡ଼ିବ। ଆଉ ସେଟା ସବୁ ଗୁଜୁରାତି ଆଉ ବଡ଼ ଅଳେଇଚ ନା କ'ଣ ଗୋଟେ ସେଟା, ବଡ଼ ଅଳେଇଚ ଛୋଟ ଅଳେଇଚ, ଯାହା ସବୁ ବିରିୟାନୀର ସବୁ ଇଏ ଟାଇପ୍ର ସବୁ ପଡ଼ିଲା। ଏବେ ତେଜପତ୍ର ପଡ଼ିଲା। ଅବିକା ସବୁ ପରିବା ପଡ଼ିବ। ପରିବା ପିଆଜଟା ଆଗ ପଡ଼ିବ, ପିଆଜ ପଡ଼ିବ, ଭଜା ହବ ଭଲସେ।
ଭଜା ହେଇସାରିଲା ପରେ ଆଉ ସବୁ ପଡ଼ିବ। ପିଆଜ ଦେଖନ୍ତୁ, ଟିକେ ଟିକେ ଭାଜି ହେଇଗଲାଣି। ଏବେ ପୁରା ଯେମିତି ବିରିୟାନୀ ପାଇଁ ଯେମିତି ପିଆଜଟା ଛଣା ହୁଏ, ସେଇ ଟାଇପ୍ର ପୁରା ଭଜା ହେବ। ତାପରେ ସବୁ ମସଲା ପଡ଼ିବ। ଅଦା ରସୁଣ ପେଷ୍ଟ ଯେଉଁ ଆମର ହେଇଥିଲା, ତ ସେଟା ପଡ଼ିଲା। ଲଙ୍କା ପେଷ୍ଟ କଥା ଭୁଲା ହେଇଯାଇଛି, ଲଙ୍କା ପେଷ୍ଟ ବି ହେଇଥାନ୍ତା, ଭୁଲି ଯାଇଥିଲା। ଲଙ୍କା ଗୁଣ୍ଡ ତ ପଡ଼ିବ। ଟମାଟୋ ପେଷ୍ଟ ପଡ଼ିବ। ଟମାଟୋକୁ କାଟିକି ବି ପକେଇଲେ ହେବ, ପେଷ୍ଟ କରିଦେଲେ ଭଲ ଆଉ ସିଝିଯିବ ଜଲ୍ଦି। ଆଉ ଆମର ଇଏ ହେଇଗଲା ସବୁ ଜିନିଷ। ଏବେ ଲଙ୍କାଗୁଣ୍ଡ ପକେଇ ଦଉନୁ। ଲଙ୍କାଗୁଣ୍ଡ ବି ଆଉ ପଡ଼ିବ। ଲଙ୍କାଗୁଣ୍ଡ, ହଁ, ଏଇଟା ହେଲା ଏଭରେଷ୍ଟ ତିଖା ଲାଲ। ଧନିଆ ଗୁଣ୍ଡ ପଡ଼ିଲା। ଆଉ ଇଏ ପକେଇବ, ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପଡ଼ିକି ଅବିକା ଟିକେ ପାଣି ଦେଇଦେବା। ଶୁଖିଗଲାଣି ପୁରା। ପାଣି ଟିକେ ଦେଇକି ତାକୁ ଇଏ କରିବା। ପାଣି ଦେଇକି ଏବେ ବସିବ ପୁରା ଲୋ ଫ୍ଲେମ୍ରେ। ଏଇଟା ଆମର ପୁରା ହେଇଗଲାଣି, ତେଲ ଟିକେ ଟିକେ ଛାଡ଼ିଲାଣି। ତ ଅବିକା କ'ଣ କି ଦହିରେ କେତେ ଚାମଚ ଆମର ପଡ଼ିଲା ବିରିୟାନୀ ମସଲା?
3 ଚାମଚ।
3 ଚାମଚ ବିରିୟାନୀ ମସଲା ପଡ଼ି ତାକୁ ଭଲସେ ଗୋଳା ହବ। ଗୋଳା ହେଇକି ପୁଣି ଏଥିରେ ଦିଆହବ। ସ୍ପେଶିଆଲ ମାନେ ପଲଉ ହବ ଗୋଟେ। ଗୋଳା ହେଲା, ଅବିକା ଏଥିରେ ଦିଆହବ। ସବୁ ଯାକ ଦିଆ ହେଇଗଲା। ତା ଦେହରେ ଦହି ଦିଆ ହେଇକି ଅବିକା ଗୋଳା ହବ। ତାପରେ ସବୁ ଯାକ ଭେଜିଟେବୁଲ୍ ସବୁ ଯାହା ସବୁ କଟା ହେଇଛି, ସେ ସବୁ ପଡ଼ିବ ତା ଦେହରେ। ହେଇଗଲା, ପୁରା ପରଫେକ୍ଟ ହେଇଗଲା। ଏବେ ସବୁ ଆଳୁ ପଡ଼ିଲା, ଆଳୁ ଯେଉଁ କଟା ହେଇଥିଲା ଆଳୁ ଆଉ ବିନ୍ସ ପଡ଼ିବ, ଗାଜର ପଡ଼ିବ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ମଟର ଛୁଇଁଟା ଆସିଥିଲା, ହେଲେ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ସେଟା ବି ଆ ଦେହରେ ପଡ଼ିଲେ ତ ଭଲ ଟିକେ ଲାଗିବ। ଗାଜର ପଡ଼ିଗଲା। ଅବିକାଟାର ଆମର ବିନ୍ସ ବି ପଡ଼ିଲା। ଏବେ ଗୋଳା ହବ, ଗୋଳା ହବ। ଅବିକା ଆମର ଏଟା କ'ଣ ପୁଦିନା ଧୁଆ ହେଉଛି? ପୁଦିନା ପତ୍ରରେ ଧୁଆ ହେଉଛି। ପୁଦିନା ଧନିଆ ଭିତରେ ଆପଣମାନେ ତ ଜାଣିଛନ୍ତି, ମୁଁ ବହୁତ କନଫ୍ୟୁଜ୍। ଆଉ ଏଇଟା ଧନିଆ ପତ୍ର ଏଠି ଥୁଆ ହେଇଛି, ସିଏ ବି ଧୁଆ ହବ। ଧୁଆ ହେଇସାରିଲାଣି? ଧୁଆ ଧୁଆ ହେଇଯାଇଛି, କଟା ହବ।
ଧୁଆ ହେଇଯାଇଛି, ଖାଲି କଟା ହବ।
ଏଟା ଧୁଆ ହେଲା ଅବିକା। ଆଉ ଅବିକା ପୁଦିନା ଆଉ ଧନିଆ ପତ୍ର ପଡ଼ିଲା ତା ଦେହରେ। ଯେତେ ପକେଇବେ ସେତେ ଭଲ, ଆମେ କମ୍ ପକଉଛୁ। ପୁଦିନା ପଡ଼ିବନି?
ପକେଇଲି ପା, ଆଉ ସେତିକି ରଖିଲି।
ଆଉ ସେତିକି ଦମ ଆଳୁ ପାଇଁ ରହିଲା। ଏଥିରେ ଯେତିକି ପଡ଼ିବା କଥା ପଡ଼ିଗଲା।
ପଡ଼ିବନି, ସେଟା ଲାଷ୍ଟରେ ପଡ଼ିବ ଉପରେ।
ଉପରେ ଖାଲି ପଡ଼ିବ।
ହେଇସାରିଲା ପରେ, ପଲଉଟା ହେଇସାରିଲା ପରେ।
ପଲଉ ହେଇସାରିଲା ପରେ ପଡ଼ିବ। ଦମ ଆଳୁରେ ପଡ଼ିବନି, ପଲଉ ହେଇସାରିଲା ପରେ ସେଥିରେ ପଡ଼ିବ। ତ ଏଇଟା କଷା ହେଉଛି। କଷା ହେଲା ପରେ ତାପରେ ଆମର ଭାତ ପଡ଼ିକି ଡାଇରେକ୍ଟ ବସିବ। ଆଉ ଏପଟେ ଆମର ବସିଛି ସବୁ ଜିନିଷ। ଇଆଡ଼େ ବାସନ ମଜା ବି ଚାଲିଛି, ମମି ମାଜୁଛନ୍ତି। ମା ମାଜେ ଆସି, ମାର ଟିକେ ଦେହ ଭଲ ନାହିଁ, ଆମ୍ବ ଖାଇକି ଲୁଜ୍ ମୋସନ ହେଇଯାଇଛି, ସେଥିପାଇଁ ମମି ଏଇଟା କରୁଛନ୍ତି। ତାପରେ ଇଆଡ଼େ ବି କାମ ଚାଲିଛି। ଆଉ ଏବେ ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ କାମ ସବୁ ଚାଲିଛି, ମାମା ସବୁ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ମାମା ତ ମାନେ ସିଆଡ଼େ ସବୁ କାମ ଫାମ କରୁଛନ୍ତି, ତା ରୋଷେଇ ପାଇଁ ଆସିପାରୁନାହାନ୍ତି। ତ ଚାଲନ୍ତୁ ଦେଖିବେ। ଆଉ ମାମାଙ୍କର ଏଠି ଆସିଲା ବେଳୁ ମାମାଙ୍କର ସିଡ଼ି ଓଳା ଚାଲିଛି, ଯୋଉଟା ଆମର ଡେଲି ହୁଏ, ଆପଣମାନେ ତ ଜାଣିଥିବେ। ଓଳା ହବ, ଓଳା ହେଇକି ଅବିକା ଏମିତି ଯାଇ ପୁରା ଯିବେ ଯାଇକି ତଳ ପର୍ଯ୍ୟନ୍ତ ଓଳା ହବ। ମାମା, କ'ଣ କହିବାକୁ ଚାହୁଁଛ କୁହ। ହଁ, ତମ ସିକ୍ରେଟ ଫେସ୍ ପ୍ୟାକ୍ କଥା କୁହ, ଲୋକ ଦରକାର। ଆଉ ସେଠି ଦେଖନ୍ତୁ, ଆମ ଶୁଆ ବସିଛି ରାଗିକି। ଏଇ ଦେଖନ୍ତୁ, ଏଠି ଟିକେ ଜୁମ୍ କରୁଛି। ଏଇ ଦେଖନ୍ତୁ, ରାଗିକି ବସିଛି, ଗାଧେଇଛି ବୋଲି ରାଗିକି କେମିତି ବସିଛି ଦେଖନ୍ତୁ। ସବୁ ଚାଲିଛି। ଆଉ ଟିକେ ରେଷ୍ଟରେ ଅଛି ପାନ ବଟାଟା, କାହିଁକିନା ଜେଜେ ପାନ ବି ଖାଉନାହାନ୍ତି, ଡକ୍ଟର ପୁରା ମନା କରୁଛନ୍ତି, ରେଷ୍ଟରେ ଅଛି। ଆଉ ମାର ବାବାଙ୍କର ଚାଲିଛି। ଆଉ ଆମର ପୁରା ସିଝିଗଲାଣି, ଆଉ ଟିକେ ଟିକେ ସିଝିବାର ଅଛି। ଆଳୁ ହେଇନି ପୁରା ଭଲସେ, ତ ଚାଉଳଟା ଡାଇରେକ୍ଟ ପଡ଼ିବ ନା, ତ ସେଥିପାଇଁ ଏକାଥରେ ଆ ଦେହରେ ପାଣି ଦେଇକି ପକେଇଦେଲେ ଚାଉଳ ସହିତ ସେ ସିଝିଯିବ। ନହେଲେ ଅବିକା ସିଝେଇ ଦେଲେ ସେ ଆଳୁ ଗୁରା ପୁଣି ସେତେବେଳକୁ ପୁଣି ଆହୁରି ସିଝିଯିବ, ଭଲ ଲାଗିବ। ଏବେ ଚାଉଳ ପଡ଼ିଲା, ପାଣି ଦେଇକି ସିଝା ହବ। ଗ୍ରୀନ୍ ମଟରଟା ପକେଇ ଦଉନା। ପଛରେ ପକେଇବା।
ସିଝାଟା।
ସିଝା ଗ୍ରୀନ୍ ମଟରଟା ସେଥିପାଇଁ ପଛରେ ପକେଇବା, କିଛି ହେଇନଥିବ, ବାଜିବ। ପାଣି ଦିଆହେଇକି ଆକୁ ପୁରା ସିଝା ହବ। କେତେ ସମୟ ସିଝିଲା ପରେ ହେଇଯିବ ମମି?
ତଥାପି 45 ମିନିଟ୍ ଲାଗିବ।
45 ମିନିଟ୍ ଖଣ୍ଡେ ଲାଗିବ। 45 ମିନିଟ୍ ଆମକୁ ଲାଗିବ ବୋଧେ। ଆଉ ଦେଖାଯାଉ କ'ଣ ହେଉଛି। ପାଣି ଦେଇକି ବସା ହେଇଗଲା। ଅବିକା 30ରୁ 40 ମିନିଟ୍ ଖଣ୍ଡେ ପାଖାପାଖି ବସା ହେଲା ପରେ ହେଇଯିବ। ଆଉ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଏପଟେ ବସିଗଲା। ଅବିକା ଆମର ଆଳୁ ଯୋଉ ଦମ ଆଳୁଟା ଯୋଉ ହବ, ତା ରେସିପି ଅବିକା ଆରମ୍ଭ ହେଲା। ତ ତେଲ ପଡ଼ିଲା, ଅବିକା ଆଳୁ ଛଣା ହବ, ଛଣା ହେଇକି ତାପରେ ସବୁ ହବ। ଆଉ ଯୋଉ ସିଝା ଆଳୁକୁ ସବୁ ଇଏରେ ଟିକେ ମାନେ କ'ଣ କଣ୍ଟା ଚାମଚରେ କଣା ଟିକେ କରିଦେଲେ ମସଲାଟା ତା ଭିତରେ ପଶି ପାରିବ। ତାପରେ ଯାଇ ଛଣା ହବ। ସେ ସବୁ କରାହେଇକି ତା ଦେହରେ ପଡ଼ିବ ତେଲ ଗରମ ହେଲା ପରେ। ଆଳୁ ଦେଖନ୍ତୁ କେମିତି ନାଲ ନାଲ ହେଇକି ଭଜା ହେଉଛି। ପୁରା ଭଜା ହେଇଯିବ, ତାପରେ ଯାଇକି ଖୋଡ଼ା ହବ। ଆଉ ଅବିକା ଏଇଟା ଆଳୁ ବସିଲା। ଆଳୁ ବସି ଏପଟେ କ'ଣ କି ଜାଳଟା ଭଲସରେ ପାଉନି, ତ ସେଥିପାଇଁ ଏଟାକୁ ଏପଟେ ଢଳା ହେଇକି ଢଳା ହବ। ଏଥିରେ ଢଳା ହେଇକି ଯାଇକି ଆମର ଇଣ୍ଡକ୍ସନ ଚୁଲାରେ ବସିବ। ଆଉ ବସିଗଲା, 1300ରେ ବସା ହେଲା। ବସିବ, ଯେତେବେଳେ ହେଇଯିବ ହେଇଯିବ। ଆଉ ଆଳୁ ଆମର ପୁରା ଭଜା ହେଇଗଲା, ଏବେ କଡ଼ା ହେଉଛି। ଏଇ ଟାଇପ୍ର ଆପଣମାନେ ଭାଜିବେ, ଜାଣିଥିବେ ତ। ଏପଟେ ବି ଆଉ ଗୋଟେ କଡ଼େଇ ବସା ହେଲା।
ଶିଖିବେ ଆଉ।
ଆଉ ଆମଠୁ ଶିଖିବେ ନା କଣ ଶିଖିବେ? ଆମଠୁ ଶିଖିଲେ ସିନା କରିବେ। ଅବିକା ଏପଟେ ଗୋଟେ କଡ଼େଇ ବସିଛି, ଏପଟେ ମସଲା ବି କଷା ହବ, କାହିଁକିନା ଡେରି ହେଲାଣି। ଜାଳରେ ପୁରା ଗରମ ଯୋଉ ରେଟ୍ରେ ହେଉଛି, ପୁଣି ସେପଟେ ଆହୁରି ଆଳୁ ଅଛି। ଆମର ଯାହା ହବ ଅଧିକ ହବ, କାହିଁକିନା ଏଥିରେ ଆମର ଏବେ ତେଲ ପଡ଼ିଗଲାଣି। ଅବିକାଟା କୋଉ ମସଲା କ'ଣ ଏଇଟା?
ଡାଲଚିନି।
ଡାଲଚିନି ପଡ଼ିଲା, ବଡ଼ ଅଳେଇଚ ଆଉ ଗୁଜୁରାତି ଆଉ ଆମ ତେଜପତ୍ର। ଅବିକା ଆଉ ସବୁ ମସଲା କ'ଣ ସବୁ ପଡ଼ିବ? ଅବିକା ଆମର ପିଆଜ ବଟା ପଡ଼ିବ। ଆମ ପିଆଜ ପୁରା ବଟାଟା ଯୋଉ ପୁରା ଭଜା ହେଇଗଲା ଭଲ ଭାବରେ। ଅବିକା ରସୁଣ ଆଉ ଅଦା ପେଷ୍ଟ ପଡ଼ିଲା। ରସୁଣ ଅଦା ପେଷ୍ଟ, ଆଉ କ'ଣ ପଡ଼ିବ? ଟମାଟୋ ପଡ଼ିବ? ଟମାଟୋ ନାହିଁ। ଅବିକା ଆମର ପଡ଼ିବ ଟମାଟୋ ପ୍ୟୁରିଟା। ଟମାଟୋ ପ୍ୟୁରି ପଡ଼ିବ ତା ଦେହରେ। ଟମାଟୋ ପ୍ୟୁରି ପକା। ଟମାଟୋ ପ୍ୟୁରି ପଡ଼ିଲା, ମୋ ଉପରେ ପଡ଼ିଗଲା ଟମାଟୋ ପ୍ୟୁରି। ଆଉ ଟିକେ କଷା ହବ। କଷା ହେଇସାରିଲା ପରେ ହବ। ଲଙ୍କାଗୁଣ୍ଡ ପକେଇଦେବ ଏକାଥରେ। ହଳଦୀ ଗୁଣ୍ଡ ପକେଇଦିଅ। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ସ୍ୱାହା। ଲୁଣ ଦେବಂ ସ୍ୱାହା। ଲୁଣ ପାଇଲେ ମହାତ୍ମା ଗାନ୍ଧୀ ଲୁଣ ଏଇଟା। ଜିରା, ଧନିଆ ଆଉ ପାନମଧୁରୀକୁ ବଟା ହେଇଥିଲା, ତ ସେଇ ମସଲାଟା ବି ଏଥିରେ ପଡ଼ିବ ଦମ ଆଳୁରେ।
କଲରଟା ବଢ଼ିଆ ଆସିଲା ଏଠି ନା?
Orange colour. ଆମର ଏଠି ଭାତ ବସିଛି, ବସିକି ଫୁଟିଗଲାଣି। ଚାଉଳ ହେଇଗଲାଣି ଦେଖିଲେ।
ନା ମୁଁ ଚାଉଳ ହେଇଗଲାଣି। ଗାଜରଟା ପୁରା ଟାଣ।
ଗାଜର ଟାଣ ଅଛି ନା, ସେ ସିଝିବ ପୁରା।
ସିଝିବ କଣ?
ଆଉ ଗୋଟେ ନୂଆ ଆଇଟମ୍ ହଠାତ୍ ହେଲା, ଦହି ବୁନ୍ଦି। ତ ଏଇଟା ବଘରା ହବ, ଦହିଟା ବଘରା ହବ। ତେଲ ହେଇଛି ଆଉ ଇଏ ସୋରିଷ ପଡ଼ିଗଲା। ଆକ୍ଚୁଆଲି ବୁନ୍ଦିଟା ଆସି ବହୁତ ଦିନ ହେଲାଣି ଥୁଆ ହେଲାଣି, ତ ସେଥିପାଇଁ ଦହି ବୁନ୍ଦିଟା ଆଜି ହେଇଗଲା। ଆଉ ତାପରେ ଶୁଖିଲା ଲଙ୍କା ପଡ଼ିଲା, ଆଉ ଗୋଟେ ଦହି ବୁନ୍ଦି କଟା ହଉଛି। ସେ ବୁନ୍ଦି ଗୁଡ଼ା ସବୁ ଅଛି ନା ସେ ଇଏ ହେଇଗଲା? ଅଛି ଅଛି, ବୁନ୍ଦି ଅଛି।
ଦେଖା ହେଇଯିବ।
ଆଉ ବୁନ୍ଦିକୁ ଏବେ ବୋଧେ ପାଣିରେ ବତୁରା ହବ। ବୁନ୍ଦି ପାଣିରେ ବତୁରା ହବ। ଚାଲିଛି। ଆଉ କରା ହେଇକି ସବୁ ଆ ଦେହରେ ପଶି ପାଣି ପଶିକି ଆଉ ବୁନ୍ଦି ପଡ଼ିଲା ତା ଦେହରେ, ଆଉ ତାପରେ ଦହିରେ ପଡ଼ିବ।
ଏତିକି ହେଇଛି।
ହୁଁ, ସବୁ ଯାକ କରିଦଉନୁ।
ଏତେ କଣ?
ସବୁ କରିଦିଅ। ସିଏ ଘରେ କହିଛନ୍ତି ଯେ ବହୁତ ଦିନ ଆସି ଥୁଆ ହେଲାଣି କର। ଏବେ ଆଉ ଇଏ କଷା ହେଇଗଲା ମସଲା। ଆଉ ଯୋଉ ଛଣା ହେଇଥିଲା ଯୋଉ ଆଳୁ, ଏ ସବୁ ତା ଦେହରେ ପଡ଼ିଲା। ଗୋଟେ ଆମର ସେପଟେ ପଡ଼ିଗଲା, ପକେଇଦବା। ପକେଇବା ଗୋଳା ହବ ଆଉ।
ନାଇଁ, ଗରମ ମସଲା ପଡ଼ିବ।
ଗରମ ମସଲା ପଡ଼ି, ମିଟ୍ ମସଲା ପଡ଼ିବ। ଗରମ ମସଲା, ମିଟ୍ ମସଲା ପଡ଼ିକି ତାପରେ ଗୋଳା ହବ। ଗରମ ମସଲା ପଡ଼ିଲା, ସେଥିରେ ପୁଣି ମିଟ୍ ମସଲା ବି ପଡ଼ିବ। ଆଳୁଦମ ଆମର ଦମ ଆଳୁ ବସି ଯାଇଛି। ଆଳୁଦମ, ଦମ ଆଳୁ ଏକା କଥା। ଦମ ଆଳୁ, ଆଳୁଦମରେ କ'ଣ କି ଆଳୁଟା କଟା ହେଇଥାଏ, ତ ଦମ ଆଳୁରେ ପୁରା ଗୋଟା ଆଳୁ ପଡ଼େ। ଆଉ ତ କଲରଟା ବି ବଢ଼ିଆ ଆସିଛି। ସିଝିକି ପାଣି ପୁରା ମରିଗଲେ ତ ହବ। ଆଉ ଏପଟେ ଗରମ ପାଣି ବସିଛି, କ'ଣ ପାଇଁ ମୁଁ ଜାଣିନି। ଅବିକା ଦହି ବୁନ୍ଦିଟା ବତୁରା ହେଇଯାଇଥିଲା, ଏବେ ଦହି ପଡ଼ିବ ତା ଦେହରେ। ଦହି ପଡ଼ିକି ଏବେ ଥୁଆ ହବ। ଫ୍ରିଜରେ ଥୋଇଦେବ, ଖଟା ହେଇଯିବ ନହେଲେ। ଫ୍ରିଜରେ ଥୁଆ ହବ। ଜିନିଷ ରେଡ଼ି ହେଇଗଲା, ଭେଜ୍ ପଲଉ, ଆଉ ଏଟା ହେଲା କ'ଣ ଆଳୁ ଦମ ଆଳୁ ଆଉ ଦହି ବୁନ୍ଦି। ଆଉ ଏଠି ସବୁ ବସିକି ଖାଉଛନ୍ତି। ନମୁ, ତତେ କେମିତି କ'ଣ ଲାଗୁଛି କହ? ଭଲ ଲାଗୁନି କହୁ?
ଲାଗୁଛି।
ଆଉ ସେ ଜୋରେ କହୁନୁ। ଆଉ ମିଟୁ ଦାଦା ସେଠି ଖାଉଛନ୍ତି। ମିଟୁ ଦାଦା, କେମିତି ଲାଗୁଛି?
ଦହି ଯୋଉ ପଡ଼ିଯାଉଛି ଆଉ
ଆଉ ବାବା ଏଠି ଖାଉ। ବାବା, କେମିତି କ'ଣ ଲାଗୁଛି?
କହିପାରିବିନି, ଏତେ ଭଲ ଲାଗୁଛି।
କହିପାରିବନି? ହଉ। ଆଉ ଏଠି ମାମା ଏଠି ତାଙ୍କର ବାଢ଼ିଛନ୍ତି, ମାମା ଆସିବ ଏବେ ଖାଇବେ। ଆଉ ମାମା ଆସ। ମାନେ କାଲି ଖାଇବା ପିଇବା ସରିଲା। ଖାଇବା ତ ଆପଣମାନଙ୍କୁ କହିଥିଲି ଭଲ ହେଇଥିଲା। ତ ଭେଜ୍ ପଲଉଟା ଟିକେ ମାନେ କ'ଣ ପାଣି ଅଂଶ ଟିକେ ଅଧିକ ରହିଯାଇଥିଲା, ସେଇଟା ଶୁଖିଲା ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମ ଘରେ ଟ୍ରାଏ ହେଲା। ଆଗରୁ ହେଉଥିଲା, ବଟ୍ ଏମିତି ବିରିୟାନୀ ଷ୍ଟାଇଲ୍ରେ କେବେ ଏମିତି ହେଇନି। ତ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ ହେଇଛି। ତ ଆଉ କାଲି ମାନେ ଆଉ ଖରାବେଳ ପରେ ତ ଆଉ ତ କିଛି ଭିଡ଼ିଓ ସୁଟ୍ ହେଇନି। ତ କାହିଁକି ନା ସାଇକ୍ଲିଂ କରିବାକୁ ଯେଉଁ ଯାଉଛି, ତ ଟାୟାର୍ଡ଼ ପୁରା ଲାଗୁଛି, ତ ଆସିକି ଟିକେ ଶୋଇପଡ଼ିଥିଲି। ଉଠୁ ଉଠୁ 5:30 ହେଇଗଲା। ତାପରେ ଟିକେ ବାହାରେ ଟିକେ କାମ ଥିଲା, ସେ ଜେରକ୍ସ କ'ଣ ଟିକେ କରିବାର ଥିଲା, ସେଗୁଡ଼ା ସବୁ ଯାଇକି କରିକି ସବୁ ଜେରକ୍ସ ଫେରକ୍ସ କରିକି ସବୁ ଆସିଲି। ତାପରେ ପୁଣି ଆପଣମାନେ ତ ଜାଣିଥିବେ କାଲି ଫାଇନାଲ୍ ଥିଲା। ତ ତାପରେ ସକାଳେ କାଲି ଫାଇନାଲ୍ ସରିଲା। ଫାଇନାଲ୍ ତ ଦେଖି ହେଲାନି, ତାଙ୍କ ସେକେଣ୍ଡ ବ୍ୟାଟିଂଟା ଦେଖି ହେଲାନି, ତ ବର୍ଷା ବର୍ଷା ଏମିତି ହେଲା। ତ ସକାଳୁ ପୁଣି ଗଲି ସେ ସାଇକ୍ଲିଂ ପାଇଁ। ସାଇକ୍ଲିଂ କରିକି ଆସିଲା, ଗାଧେଇକି ମାନେ ଗାଡ଼ି ଫାଡ଼ି ଧୋଇଲି ଆଉ କୁକୁର କାମ କଲି। ତ ତାପରେ ଘରେ ତ ମୋତେ ପୁରେଇବେନି, ତ ଗାଧେଇ ପାଧେଇ ତାପରେ ଯାଇକି ଲାଷ୍ଟ ଭିଡ଼ିଓଟା ସୁଟ୍ କରୁଛି। ତ ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ। ବ୍ଲଗ୍ଟି ଟିକେ ବି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ ବ୍ଲଗ୍ର କେଉଁ ପାର୍ଟଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.